ଆକ୍ଚୁଆଲି ଆମେ କ'ଣ କରୁଛୁ ନା, ସବୁ SC ST ପିଲାମାନଙ୍କୁ ନିଟ୍ ପ୍ରିପାରେସନ୍ ପାଇଁ ଆମେ ଫ୍ରିରେ କୋଚିଂ ଦେଉଛୁ। ଆଉ ଆମେ ଫାର୍ଷ୍ଟ ଟାଇମ୍ କଳିଙ୍ଗ ମିତ୍ର ଫାଉଣ୍ଡେସନ୍ ସହିତ ଯୋଡ଼ି ହେଇଛୁ। ସୋ ଆମେ ଦୁଇ ଜଣ ମିଶି ଆକ୍ଚୁଆଲି SC ST ଯେତିକି ଅଛନ୍ତି ଆମର, ଯେତିକି ଆସୁଛନ୍ତି, ଆମେ ତାକୁ ଫ୍ରି ଏଜୁକେସନ୍ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ଆମର କୋର୍ସ ଫି ବହୁତ କମ୍। ଆଉ ଗୋଟେ ଗ୍ରୁପ୍ରେ ଆମେ 10ଟା ପିଲା ରଖୁଛୁ, ଯେଉଁଟାକି ଆମେ 10ରୁ 5 କିମ୍ବା 6 ଜଣଙ୍କୁ ସକ୍ସେସ୍ କରିବା ପାଇଁ ନିଟ୍ ଏକ୍ଜାମିନେସନ୍ରେ ଆମେ ଲକ୍ଷ୍ୟ ରଖିଛୁ।
ସେଇଟା ଖାଲି କରୁଛନ୍ତି ଆଉ କ'ଣ ଅଛି?
ନାଇଁ, ଆଉ ଆମର କିଛି ନାହିଁ। ଆମର ନ୍ୟୁକ୍ଲିୟସ୍ ଏକାଡେମୀ ମୋର ନିଜ ଇନଷ୍ଟିଚ୍ୟୁଟ୍ ଅଛି।
କେତେ ଆପଣ SC ST ପିଲାଙ୍କୁ ନେଇକି?
SC ST ପିଲା 40-45 SC ST ଅଛନ୍ତି, ଯେଉଁମାନେ ଫ୍ରି ଏଜୁକେସନ୍ ପାଉଛନ୍ତି।
ସିଟ୍ କ'ଣ ଲିମିଟ୍ ରଖୁଛନ୍ତି?
ଲିମିଟ୍ ସିଟ୍ ଅଛି। ଟୋଟାଲ୍ ଆମେ 100 ସିଟ୍ ରଖୁଛୁ। ଆଉ SC ST ପିଲାଙ୍କ ପାଇଁ ଆମେ 50 ରଖିଛୁ, ଯେଉଁଟାକି ଫ୍ରି ଏଜୁକେସନ୍ 50 ପିଲାଙ୍କ ପାଇଁ। ଆଉ 50 ମାନଙ୍କ କ'ଣ ନୋମିନାଲ୍ ଏଜୁକେସନ୍ ଫି ଆମେ ରଖିଛୁ।
ଏଇଟା କେଉଁ ଏଜୁକେସନ୍?
ଆମର ଏଇଟା ହେଉଛି ନିଟ୍ ଆଉ JEE coaching ପାଇଁ ଅଛି।
ଆପଣଙ୍କର ଏଜୁକେସନ୍?
ମୋର ଏଜୁକେସନ୍, ମୁଁ ଆକ୍ଚୁଆଲି MSc pass କରିଛି। MSc ପରେ ମୁଁ MBA କରିଥିଲି। ତ ଅଫିସ୍ ହେଉଛି ଆମର ପଟିଆରେ ଅଛି। ଗୋଟେ ପଟିଆରେ ଅଛି, ଗୋଟେ କଳ୍ପନା ସ୍କୋୟାର ଅଛି। ଦୁଇଟା ଜାଗାରେ ଇନଷ୍ଟିଚ୍ୟୁଟ୍ ଅଛି। ଧନ୍ୟବାଦ।
ମୋ ନାଁ ହେଉଛି ଆର୍ତ୍ତତ୍ରାଣ ରାଉତ। ମୁଁ ଇଷ୍ଟକୋଷ୍ଟ ରେଲୱେରେ ସର୍ଭିସ୍ କରୁଛି, ଭୁବନେଶ୍ୱରରେ ପୋଷ୍ଟିଂ। ଆଉ ଏ ଯେଉଁ କଳିଙ୍ଗ ମିତ୍ର ଫାଉଣ୍ଡେସନ୍, ଇଏ ଆକ୍ଚୁଆଲି ସିଏ ବଡ଼ ଭାଇ ସନ୍ତୋଷ ଭାଇଙ୍କର। ସିଏ ଯେମିତି କହିଲେ କି ସିଏ ମୋର ସିନିୟର ଥିଲେ, ବଟ୍ ତାଙ୍କର ସମାଜସେବା ପ୍ରତି ଇଣ୍ଟରେଷ୍ଟ ଦେଖିକି ମୁଁ ବି ସମାଜସେବାରେ ମନ ବଳେଇଲି। ମୁଁ ଛୋଟବେଳୁ ନିଜେ ଗୋଟେ ଗରିବ ଫ୍ୟାମିଲିରୁ ଜନ୍ମ ହେଇଛି। ବାପା ଗୋଟେ ଛୋଟ ଚାକିରି କରିଥିଲେ। ତାପରେ ଆମେ ବଡ଼ ହେଲୁ, ମଣିଷ ହେଲୁ, ଚାକିରି କଲୁ। କିନ୍ତୁ ମୁଁ ଯେଉଁ ପଢ଼ି ପାରୁନାହାନ୍ତି, ଅତି ସମାଜର ନିମ୍ନବର୍ଗର ଲୋକଙ୍କ ପାଖରେ ମୁଁ ପହଞ୍ଚିବା ପାଇଁ ଚାହେଁ। ଏଇ ଯେଉଁ ଆଇଡ଼ିଆଟା ଆକ୍ଚୁଆଲି ବେସିକାଲି ମୋର ଥିଲା। ଭାଇଙ୍କ ସହିତ ମିଶି ଆମେ ସମାଧାନ କଲୁ। ଆଗକୁ ବହୁତ ଗରିବ ଆଉ ସାଧାରଣ ପିଲା କେମିତି ଭଲ ପାଠ ପଢ଼ିବେ, କେମିତି ଇଏ କରିବେ, ଏସବୁ ଜିନିଷ ଆମେ ଟାର୍ଗେଟ୍ କରିବୁ, ମାନେ ଇଏ କରିବୁ। ସମାଜର ସବୁ ନିମ୍ନ ବର୍ଗର ଲୋକ ଯେମିତି କର୍ମଚାରୀ ହୁଅନ୍ତୁ କିମ୍ବା ଆଉ କିଛି ପରିବାର ଲୋକଙ୍କୁ ଆମେ ସାହାଯ୍ୟ କରିବୁ। ଟାର୍ଗେଟ୍ ଅଛି ଆମକୁ ଏସବୁ ତାଙ୍କୁ ମାନେ କେମିତି ଭଲ ଭଲ ମଣିଷ କରାଇବୁ ସମାଜରେ। ଆମେ ନିଜେ ସମାଜ ସେବା କରିବା ସହିତ ଚାକିରି ବାକିରି, ଫ୍ୟାମିଲି ସବୁ ଦେଖିବୁ। ଆଗକୁ ଏଇସବୁ ଇଚ୍ଛା ଅଛି।
Ranjan Kumar Patnaik, ex OMC officer, and also after retirement from OMC, I was leading Baleswar Alloys Limited as a consultant of CSR, IR and public relation, corporate affairs. I am very much thankful to the Kalinga Mitra Foundation for recognizing me, and also I request all the individual of Odisha to work hard. ଯିଏ ଯେଉଁଠି ଯେଉଁ ଜାଗାରେ ଯେଉଁ ପରିସ୍ଥିତିରେ ବି ଥାଉ, କୌଣସି କାମକୁ ଛୋଟ ବଡ଼ ନ ଭାବି ନିଜ କାମକୁ ସୁରୁଖୁରୁରେ କଲେ ସେ କାମଟା ହିଁ ଦିନେ ତାଙ୍କୁ ପରିଚୟ ନିଶ୍ଚୟ ଦେବ। ଆଉ କାମଟା ହିଁ କାମ ସୃଷ୍ଟି କରିବ, କାମଟା ହିଁ ପରିଚୟ ଦେବ। ଆଉ କାମର ମାଧ୍ୟମରେ ଆମ ଦେଶ, ଆମ ରାଜ୍ୟ, ଆମ ଅନୁଷ୍ଠାନ ନିଶ୍ଚିତ ଭାବେ ଆଗକୁ ଯିବ। Thank you.
ଏଇ ଯେଉଁ ସମ୍ବର୍ଦ୍ଧନା ଉତ୍ସବରେ ଆପଣ ସମ୍ବର୍ଦ୍ଧିତ ହୋଇଛନ୍ତି, ତା ବିଷୟରେ କ'ଣ କହିବେ?
ଏଇଟା ତ ମୁଁ କହିଲି, ଯେଉଁ କାମଟା ଭଲ କରିଥିଲେ, ମୁଁ 12 ବର୍ଷ ରିଟାୟାରମେଣ୍ଟ ପରେ ବି ଲୋକ ମନେ ରଖିଛନ୍ତି। ମୋତେ ରଖିନାହାନ୍ତି, ମୋ କାମଟାକୁ ମନେ ରଖିଛନ୍ତି। ସେଇଥିପାଇଁ ସେମାନେ ମୁଁ ଡାକି। ତେଣୁ ସମସ୍ତଙ୍କୁ ମୁଁ ସେଇଟା କହୁଛି ଯେ କାମଟାକୁ ଭଲରେ କର, ସୁରୁଖୁରୁରେ କର, ଭଲ କର, ଯେଉଁଟାକି ଆପଣମାନେ ଭବିଷ୍ୟତରେ ନିଶ୍ଚିତ ଭାବେ ଲୋକମାନଙ୍କ ମନରେ ରହିବେ।
ଦିଲ୍ଲୀ ସାହୁ, ଗୁରୁବାରୀ ସିଂହ, ଗୁରୁବାରୀ ସିଂ।
ଦିଲ୍ଲୀ ସାହୁ ଆସ। ଦିଲ୍ଲୀ ସାହୁ କିଏ?
ଗୁରୁବାରୀ ସିଂ କିଏ? ଦେଖ, ଗୁରୁବାରୀ ସିଂ ଦେ।
ଆସ ଗୁରୁବାରୀ।
ସୁମିତ୍ରା ସିଂହ, ସୁକାନ୍ତି ନାୟକ, ଇନ୍ଦ୍ର ତିରିଆ।
ସେଇଠି ଯାଅ, ସେଇଠି ଯାଅ।
ଇନ୍ଦ୍ର ତିରିଆ।
ଦିଅନ୍ତୁ, ଇନ୍ଦ୍ର ତିରିଆ ଦିଅ। ଦିଅନ୍ତୁ ଭାଇ, ଦିଅନ୍ତୁ। ଇନ୍ଦ୍ର ତିରିଆ ଆପଣ ଦେଇଦିଅନ୍ତୁ।
ମାମି ନାୟକ।
ଆପଣ ଏଇଟା ମାମିକୁ ଦିଅନ୍ତୁ।
ସୁଜିତ ଦିଗାଲ, ସୁଜିତ ଦିଗାଲ। ଗୁରୁବାରୀ ସିଂ। ଗୁରୁବାରୀ ଦିଥର ଡାକିଲି କି ମୁଁ?
ଆଉ ଦେଖ, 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 ଦେଖ। ରେଡ଼ି।
ଆଉ କିଏ ଗୁରୁବାରୀ ଅଛି କି? ରାକ୍ଷୀ ଟୁଡୁ, ରାକ୍ଷୀ ଟୁଡୁ।
ଏଇଠି ଗୋଟେ କାଚ ଅଛି।
ଆଚ୍ଛା, ଏବେ ଆଉ କିଏ ପାଇଲେନି କହିଲେ? ଯଦି କିଏ ଅଛନ୍ତି ମତେ କୁହନ୍ତୁ।
ଭାଇ, ଭାଇ, ଭାଇ।
ଆଚ୍ଛା, ଦେଖିଦିଅ।
ଭାଇ, ଭାଇ।
ହଉ।
ଉଠେଇ ପଛେ ଦେବେ। ଧର, ଧର, ଧର। ପଛେ ପଛେ ନା ଦେଖ।
ସେଇଟା ମାନେ ହଉ, ଠିକ ଅଛି, ବସିଯାଅ।
ବସିତା, ପଛେ ସେ ଖୋଜି ଦେବେ।
ଆଉ କିଏ ରହିଲା କି? ସମସ୍ତେ ବସିଯାଆନ୍ତୁ ଦୟାକରି। ଆମର ଅଶ୍ରୁବଚନ ଭାଇ ଟିକେ ଦେବେ। ଏ ଭଉଣୀ ବେଶୀ ତାଳି ମାରୁଥିଲା ଛୋଟ ବଡ଼ ଗାଁ କଥା ଶୁଣିଲା ପରେ। କବିତା ନାୟକ, ରାଜେଶ ନାୟକ, ବାଉରିଆ ନାୟକ, ବାଦଲ ସିଦ୍ଧୁ, ବାଦଲ ସିଦ୍ଧୁ, ପ୍ରମିଳା ଦେଇ, ଚୂଡ଼ାମଣି ଟୁଡୁ, ଚୂଡ଼ାମଣି ଟୁଡୁ। ଏଇଟା ହଉଛି ପ୍ରମିଳା ଦେଇ କିଏ?